ଆମେ ସବୁ ଏଇଠି ବସି ଖଟି କରୁଛୁ ଏବେ ସନ୍ଧ୍ୟାବେଳେ। ତ ଆଜି ଖଟି ଭିତରେ ଟିକେ ଇଚ୍ଛା ହେଲା କ'ଣ ଖାଇବାକୁ ଯିବାକୁ ବାହାରକୁ, ମାନେ ନନଭେଜ। ନନଭେଜ ମାନେ କ'ଣ ଖାଇବୁ? ନନଭେଜ କିଛି ଗୋଟେ ଖାଇବୁ, ଗଲେ ଆମେ ଦେଖିବୁ କ'ଣ ଖାଇଲୁ। ଏଇ ପିଲାଟା କିନ୍ତୁ ଯିବନି, ସେ ନନଭେଜ ଖାଏନି।
ଗଲେ ଆମେ ଦେଖେଇବୁ, ଦେଖେଇକି ଦବ ନା ପୁଣି ଦେଖେଇବୁ?
ହଁ, ଦେଖେଇକି ସମସ୍ତେ ଖାଇବୁ, ତାଙ୍କୁ ସବୁ ଦବୁ। ତତେ ତ ଦବୁନି ନା, କାହିଁକିନା ତୋର ତ ଆଜି ନାହିଁ ବାର। ସେଥିପାଇଁ ଆମ ମନଟା ବହୁତ ଦୁଃଖ, କାହିଁକିନା ଆମେ ସବୁ ଖାଇବାକୁ ଯିବୁ, ସିଏ ଯିବ କୁଆଡ଼େ? ଯିବ ଘରକୁ, ଆମେ ଯିବୁ ଖାଇବାକୁ। ତ ଆମେ ଏବେ ଯିବା ଖାଇ। ଇରେ ଇରେ, ଆସ ଆସ, ଆଉ ଜଣେ ଲୋକ ଆମର ଆସିଲେଣି।
ଇଏ ଆମ ଯିଏ କର୍ତ୍ତି ହେଇଥିଲେ।
କର୍ତ୍ତି କର୍ତ୍ତି।
ଅଷ୍ଟମର କର୍ତ୍ତି ହେଇଥିଲେ, ସେ ଏବେ ବର୍ତ୍ତମାନ ଆସି ବିରାଜିତ
ଆସିଛନ୍ତି। ଆମ ସହିତ ତମେ ଆମ ସହିତ ଖାଇବାକୁ ଯିବ?
ଏଇଠି ତାଙ୍କଠୁ ପଇସା ଆଣ, ସେ ପଇସା ଆମେ ଅଣ୍ଡା ଚପ୍ ଖାଇବା ପାଇଁ ସେ ତମକୁ ପଇସା ଦେଲେ, ସମସ୍ତେ ନେଇ ଖୁସିରେ ଖାଇବ।
ଚାନ୍ଦା ନିଅ, ଗୋଟେ ଚାନ୍ଦା ନିଅ।
ଚାନ୍ଦା ନିଅ ନୁହଁ, ଖୁସିରେ ନେଇ ତମେ ମାନେ ଖାଇବ। ଆଜି ଯେହେତୁ କିଛି ନାହିଁ, ତମେ ନେଇକି ଖୁସିରେ ଖାଇବ।
ଲକି କହିଲେ ମୋ ବୋଉ ପଇସାଟା ମତେ ଦେଇଦିଅ।
ନାଇଁ, ନାଇଁ, ବୋଉ ପଇସା ସେମିତି ଲୋଭ ନାହିଁ, ଆସିଛି ମାନେ ସମସ୍ତେ ବାଣ୍ଟିବ।
ଦେଖିକି ଦେ, ଶ୍ୱଶୁର ଦେଇ।
ଗୁଡ଼ିକୁ ସୁନା ଚେନ୍ ମିଳିଛି।
ସୁନା ଚେନ୍ ଦିଆ ହେଇଛି।
ହାତ ଦେଖା।
ଶ୍ୱଶୁର ଦେଇଛନ୍ତି କି ଶାଶୁ ଦେଇଛନ୍ତି, ନିଜ ସ୍ୱାମୀ ଆସି ଦେଇଯାଇଛନ୍ତି, ସେଇଟା ତ ଆମେ ଜାଣିନୁ।
ସେଇଟା ଆମେ ଜାଣିନୁ, କିନ୍ତୁ ଗୋଟେ ମୋଟା ଚେନ୍ ମିଳିଯାଇଛି।
ପକେଇଛି।
ଗୁଡ଼ି ଅଲରେଡି ଫାଇନାଲ ପକ୍କା ବାହାଘର ଫିକ୍ସ ହେଇଅଛି।
ଏମାନେ ସମସ୍ତେ ମିଶିକିରି ମତେ ଦେଇଛନ୍ତି ଗିଫ୍ଟ।
ହଁ, ଆମେ ଦବା ଟାଇମ୍। ଚାଲନ୍ତୁ ଏବେ ବାହାରିବା, ଆମେ ଖାଇବାକୁ ଯିବା। ତ ବନ୍ଦନା ମ୍ୟାଡ଼ାମ ଏବେ ଯିବେ, ଆମେ ଏବେ ଖାଇବାକୁ ଯିବୁ। ହେଲା, ଚାଲନ୍ତୁ ଚାଲନ୍ତୁ ଦେଖିବା।
ଆମେମାନେ ଏବେ ଆସି ପହଞ୍ଚି ଯାଇଛୁ
ଖାଇବା ପାଇଁ। ମୁଁ ଅଣ୍ଡା ଆଉ ରହିପାରୁନି।
ମାମାଲି ଟିକେ ଦାବି ଗଲାଣି। ଏବେ ଅଣ୍ଡା ସିଝା ଆମେ ଅର୍ଡ଼ର କରିଥିଲୁ, ଆସିଛି ଅଣ୍ଡା ସିଝା ଖାଇବୁ। ତାପରେ ଦେଖିବା ପୁଣି ଆକୁ ଖାଇସାରିଲା ପରେ ଆଉ କ'ଣ ଖାଉଛୁ ଆପଣମାନଙ୍କ ସାଙ୍ଗେ ସେୟାର କରିବୁ, ଆପଣମାନେ ଦେଖିବେ। ଆଉ ଆମେ ଖାଇଲୁ, ଆଉ ଖାଇଚାଲ।
ତାପରେ ଆସିଗଲା।
ତାପରେ ଆସିଗଲା ଅଣ୍ଡା ଆମଲେଟ୍। ଅଣ୍ଡା ଆମଲେଟ୍ ଖାଇବା। ତାପରେ ଅଣ୍ଡା ପଚ୍ ବି ଚାଲିଛି ସେପଟରେ।
ନାଇଁ, ମୁଁ ମନା କରିଦେଇଛି ବା, ଆଜି ଟୋଟାଲ ମନା, ମୁଁ ଆଉ ଦିନ କହିବି।
ଅଣ୍ଡା ପଚଟା କେବଳ ମାମାଲି ପାଇଁ, କେବଳ ତାଙ୍କୁ ଥଣ୍ଡା ହେଇଛି।
ଅଣ୍ଡା ପଚ୍ ଖାଇବୁ, ଆମର ଅଣ୍ଡା ଆମଲେଟ୍।
ଆମଲେଟ୍।
ନା ନା, ସେମିତି ହେଇପାରିବ।
ସେମିତି ହେଇପାରିବନି, ସେମିତି ନୋ ଆଲାଉ। ଆମେ ଏଠି ଲେଖିଦବୁ ନୋ ଆଲାଉ।
ଆସ ଆସ, ଖାଇବା।
ଆସ, ଖାଇବା ଆସ। ଆସିଗଲା ଅଣ୍ଡା ନାଇଁ ରେ, ଏବେ ଆସିଗଲା ଅଣ୍ଡା ପଚ୍। ମାମାଲି ତାକୁ ସୁଡୁ ସୁଡୁ କରି ଖାଇଯିବେ।
ସୁଡୁ ସୁଡୁ କରି ଖାଇବି, ମଝିରେ ଆଉ କେମିତି ଖାଇବି ସେ କଥା ଭାବୁଛି।
ମୁଁ ଏଠି ଯଦି ଭିଡ଼ିଓ କରିବି, ତାହେଲେ ଗୁଡ଼ି ଦେଇ ଆମର ସବୁ ଖାଇଦେବେ। ମୋତେ ଯଦି ଭିଡ଼ିଓ ଦାୟିତ୍ୱ ଦେଇ ନିଅନ୍ତି, ଗୁଡ଼ି ଦେଇକି ଫାଇଦା ମାରିଦେଲେ ଖାଇବା ପାଇଁ।
ଆସ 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 ଆସ, ଗରମ ଅଛି।
ମୁଁ ଦେଖୁଛି ମାମାଲି ଦେଇ କେମିତି ଖାଉନ୍ତୁ। ୱାଓ, ଖାଇବାକୁ ଏନ୍ଜୟ କରିବାକୁ ଦିଅ।
ମାମାଲି ଅଣ୍ଡା ପଚ୍ ଖାଇସାରିଲା ପରେ ତାପରେ କହିଲା କି ଅଣ୍ଡା ଅମଲେଟ୍ ଖାଇବ। ତ ଅମଲେଟ୍ ଆସିଯାଇ ପହଞ୍ଚି ଯାଇଛି। ତ ଏକା ହେଲା, କହିଲା ମୁଁ ଏକା ସବୁ ଖାଇବି। କିନ୍ତୁ ଯେହେତୁ ମୋର ଟିକେ ଆଶା ଥିଲା, ପୁଣି ଟିକେ ତା ଇଏରୁ ଟିକେ ଟେଷ୍ଟ କରିଦେଲି ଆଉ କେମିତି ହେଇଛି। ଆଉ ଖାଇଲି, ତାଠୁ ଖାଇଦେଲି। ତ ସିଏ ବି ଏକା ଏତେ ଖାଇପାରିନଥାନ୍ତା, ମୁଁ ଟିକେ ଖାଇଛି, ଲକି ବି ଟିକେ ଖାଇଛି, ଆଉ ମିଶିକିରି ଦୁଇ ଜଣ ଖାଇଦେଇଛୁ। ଆଉ ଆମଲେଟ୍ଟା ବି ବହୁତ ଟେଷ୍ଟ ଥିଲା। ଆଉ ଯେହେତୁ ଶୀତ ଦିନ ଥିଲା, ଆମେ ଟିକେ ଖାଇବା ପାଇଁ, ଅଣ୍ଡା ଖାଇବା ପାଇଁ ଶୀତ ପାଗରେ ବାହାରି ଯାଇଥିଲୁ। ଆଉ ଯେତେ ଯାହା ନନଭେଜ୍ ଖାଇଲେ ବି ଆକ୍ଚୁଆଲି ଅଣ୍ଡା ସିଝାର ମାନେ ଟେଷ୍ଟଟା ଟିକେ ଅଲଗା। ଅଣ୍ଡା ମାନେ ସମସ୍ତଙ୍କର ଅଣ୍ଡାଟା ନିହାତି ଫେଭରେଟ୍ ହେଇଥିବ ହେଲା। ଅଣ୍ଡା ସିଝା, ଅଣ୍ଡା ଆମଲେଟ୍, ଯେତେ ପ୍ରକାର ଅଣ୍ଡାରେ ହେଇପାରିବ, ସେଇଟା ସମସ୍ତଙ୍କର ଫେଭରେଟ୍। ଆଉ ତ ଆମେ ପଳେଇ ଆସିଛୁ ସନ୍ଧ୍ୟାବେଳେ ଟିକେ ଖାଇଦେବା ପାଇଁ ଅଣ୍ଡା। ଆଉ ଆମ ମାର୍କେଟ ଆମ ପାଖରେ ନା, ଯେତେବେଳେ ପାଇଲୁ ଗଲୁ।
ଗୁଡ଼ି ଦେଇ ପୁଣି ଖାଉଛ, ମୁଁ ମୋର ପକେଇଦିଏ, ଖାଇଦିଏ। ଇଏ ଗୋଟେ ପିଲା ସିଝା ଅଣ୍ଡା ଖାଇ, ଅଣ୍ଡା ପଚ୍ ଖାଇ, ପୁଣି ଅଣ୍ଡା ଆମଲେଟ୍ ଖାଇଲେ।
ତୁ ତ କିଛି ଖାଇନୁ।
ମୁଁ ତ କିଛି ଖାଇପାରୁନି। ଇଏ ଏଇ ଦେଖୁନ, ପୁଣି ଅଣ୍ଡା ସିଝା ଖାଇଲେ।
ଖାଲି ଆସୁଛୁ ଭିଡ଼ିଓ କରିବାକୁ।
ମୁଁ ଖାଲି ସେ ଭିଡ଼ିଓ କରିବାକୁ। ଖାଅ।
ବୁଲେଇଲେ ସେ କ'ଣ ଖାଉଛି ବୁଲା।
ପଛର ଦୃଶ୍ୟ ଦେଖନ୍ତୁ, ଏପଟେ ଦାବି ଯାଉଛି, ସେପଟେ ଏଟା ଭିଡ଼ିଓ କରି କହୁଛି କିଛି ଖାଇନି।
କିଛି ଖାଇନି।
ଭାଇ, ମରିଗଲା ମଣିଷ।
ତମ ରାଗ ହେଲାଣି, ତମେ ଥଣ୍ଡା ଆଣିଦିଅ।
ଟିକେ ଥଣ୍ଡା ହେଇଯାଉ।
ଆରାମସେ ଖାଅ, ଆରାମସେ ଖାଅ।
ଆମର ଏବେ ଅଣ୍ଡା ଖାଇବା ସରିଗଲା। ଖାଇସାରିଲା ପରେ ଆମେ ଏବେ ବାହାରିବୁ ଘରକୁ। ଦେଖନ୍ତୁ, ଏଇଠିକି ଆସିଥିଲୁ ଆମେ ଖାଇବା ପାଇଁ ଅଣ୍ଡା। ଏବେ ଟିକେ ଥମ୍ସଅପ୍ ପିଇ ଦେଇକିରି ବାହାରିଯିବୁ ଆଉ।
ମାଲୋ, ମାନେ ଏତେ ପୁଣି ଇଏ, ଆଙ୍କୁ ପୁଣି ଥଣ୍ଡା ଦରକାର ଶୀତ ଦିନେ, ଇଏ ପୁଣି ଥଣ୍ଡା ଆଣି ପିଇବ ଖାଲି। ଏ ଭଗବାନ! ହଁ।
ଶୀତ ଦିନ ବୋଲି ଗୋଟେ ହିଁ ଥମ୍ସଅପ୍ ଆଣିଲୁ, ଟିକେ ଟିକେ ପିଇବୁ ହେଲା, ନହେଲେ ନାହିଁ ଆଣିଥାନ୍ତୁ ସମସ୍ତେ ଗୋଟେ ଗୋଟେ ପିଇବା ପାଇଁ।
ବହୁତ ଚିଲ୍ ଅଛି, ବାକି ବହୁତ ଚିଲ୍ ଅଛି, ପିଇପାରିବି।
ଯା ପିଅ, ଥଣ୍ଡା ପାଇଁ ଯାଅ। ଅଣ୍ଡା ଖାଇନଥିଲ?
ଥଣ୍ଡା ହେଇଯାଏ, ପିଇବନି।
ମୋର କଣ ଅଛି?
ରୂପା ପଇସା କୁଟି ଦେବେ କାଦବ।
ଭାବି କହିଥିଲି। ହଁ, 20 20 ଦବ, ମୋର କଣ ଅଛି?
କଣ ଅଛି, କଣ? ପିଅର ରିଆକ୍ସନ୍। ହୁଁ, ମାମାଲି ବି ଟିକେ ପିଇଲେ ତାହେଲେ ମାମାଲି ଦବ ପଇସା ମୁଁ।
ଢୋକେ ପିଇଛି ମାନେ ମୁଁ ଟଙ୍କାଟେ ଦେବି, ଓନ୍ଲି ଟଙ୍କାଟେ।
ନା, 20 ଟଙ୍କା ମାନେ ଢୋକରେ ଡିଭାଇଡ୍ ହବ, 20 ଡିଭାଇଡ୍।
ତମେ ଲକି ଦେଇଦେବୁ ଲକି।
ନା, ମୁଁ ପିଇବିନି। ମୁଁ ଥଣ୍ଡା ପାଇଁ ଅଣ୍ଡା ଖାଇଲି, ପୁଣି ଥଣ୍ଡା ପିଇବି, ପୁଣି ଅଣ୍ଡା ଖାଇବି।
ମୁଁ ସେଇଥିପାଇଁ ଅଣ୍ଡାଟା ଖାଇଲି ଥଣ୍ଡା ପାଇଁ।
ପୁଣି ତୁ ପିଉଛ?
ଇଚ୍ଛା ହେଲା ଚିଲ୍ କରିବା।
Chill, just chill.
Chill.
ଏପଟେ କାହିଁ?
ଭାଇ, ସତରେ ଉଠି ପାରିବିନି, ଏତେ ଜୋର ଥଣ୍ଡା ମତେ।
ହୁଁ।
ପିଇବନି ଆଉ?
ନା।
ହଁ, ମୁଁ ପିଇବି। ଆପଣ ତ ସେତିକି ଦେଇଦେଲେ ନା, କଣ ଭାବୁଛୁ? ପିଇଦେ, ଲାଷ୍ଟକୁ ଏତିକି ଢୋକେ ରଖି ମୋ ପାଇଁ।
ନା, ମୁଁ ଜମା ପିଇବିନି, ମୁଁ ପିଏନି ତାକୁ।
ପିଏନି ବା।
ଥମ୍ସଅପ୍ ସେ କଳା କଳା, ମୁଁ ପିଏନି କିଛି।
ଧଳା ପିଇବୁ?
ମୁଁ ଖାଲି ଅରେଞ୍ଜ ପିଏ।
ପିଇଲୁନି ଇଏ।
କିଏ ଫ୍ରୁଟି ପାଟି ଆମ୍ବିଳା ଲାଗିଯିବ ନା, ସେଟା ପିଇଲେ ସ୍ପ୍ରାଇଟ୍।
ତାପରେ ଏବେ ଥମ୍ସଅପ୍ ପିଆ ସରିଗଲା, ବୁଲାବୁଲି ମଧ୍ୟ ସରିଗଲା। ଏବେ ସେ ବାହାରିଲୁ ଆମେ ଘରକୁ, ବ୍ୟାକ୍ ଟୁ ହୋମ୍। ବାଏ, ରହୁଛୁ, ନମସ୍କାର।
ଟାଟା।